ରାମଚନ୍ଦ୍ରପୁର ଯେହେତୁ ଆରମ୍ଭ ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଅନୁଷ୍ଠିତ ହୋଇଛି, ନାରୀଙ୍କ ପ୍ରତିଭା ଏଥର ଦୁନିଆ ଦେଖିବ ସେଭଳି ପ୍ରତିଭାର ରହିଛି ଯେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପକ୍ଷରୁ ଆୟୋଜନ କରାଯାଉଛି। ଖୁଣ୍ଟିଆ ସେବକ ସିଂହଲାଗି ସେବକ ଜଗନ୍ନାଥଙ୍କର ସେବାୟତ ଖୁଣ୍ଟିଆ ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଯେହେତୁ କରାଯାଉଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀ କିଭଳି ଭାବରେ ଆଗାମୀ ଦିନରେ ଜାନୁଆରୀ 27, 28, 29ରେ ପ୍ରୋଗ୍ରାମ କିଭଳି ଭାବରେ ରହିବ ଆମେ ସିଧାସଳଖ ଆଲୋଚନା କରିବା। ଆଜି 23 ନମ୍ବର ପଞ୍ଚାୟତରେ ପ୍ରତାପ ରାମଚନ୍ଦ୍ର ପହଞ୍ଚିଲା। ଆଜ୍ଞା, କ'ଣ କହିବେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ 23 ଗୋଟି ପଞ୍ଚାୟତରେ ପହଞ୍ଚିଛୁ, ପ୍ରତାପ ରାମଚନ୍ଦ୍ରପୁର। ଯେଉଁ ପ୍ରକାର ନାରୀମାନଙ୍କ ପ୍ରତିଭା ଲୁଚି ରହିବା ଜିନିଷକୁ ପୁରୀରୁ ଆସି ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଉଛି, ଦେଖିବାକୁ ଦୁର୍ଲଭ। ଏଇଭଳିଆ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବା କୌଣସି ପୁରୀ ଜିଲ୍ଲାରେ ଆମେ ଦେଖିବାକୁ ମିଳିନଥିଲା। ଏ ଯେଉଁ ପ୍ରଥମ ଆରମ୍ଭ ଯେଉଁ କାର୍ଯ୍ୟକ୍ରମ ଶୁରୁ କରୁଛି, ଆରମ୍ଭ କରୁଛି, କିଏ ତାକୁ ଏ ବୁଦ୍ଧି ଦେଲା? ଏକମାତ୍ର ଭଗବାନ ଦେଲେ, ଜଗନ୍ନାଥ। ତୁମେ ଯାଅ, ଗାଁ ଗଣ୍ଡାରେ ହସ ଫୁଟାଅ। ନାରୀମାନଙ୍କ ପ୍ରତିଭା ଯେଉଁ ଲୁଚି ରହିଛି ରୋଷେଇ ଘରମାନଙ୍କରେ, ତାଙ୍କୁ ଆଣି ତାଙ୍କର ନାଚ ଗୀତ ଝୋଟି ହୁଳହୁଳି ପୁରସ୍କୃତ କରାନ୍ତୁ। ପୁରୀରେ ଜାନୁଆରୀ ମୁକ୍ତା 27, 28 କରାଯିବ। ଏଇ ଯେଉଁ ପ୍ରତିଭା, ୟା ଭିତରେ ଯେଉଁମାନେ ସିଲେକ୍ସନ୍ ଫାର୍ଷ୍ଟ ସେକେଣ୍ଡ ହେବେ, ସେମାନଙ୍କୁ ଆରମ୍ଭ ଚେଷ୍ଟା କରି ଓଡ଼ିଶା ବାହାରକୁ ପଠାଇବାକୁ ଯୋଜନା କରିବ। ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଆଉ ଆମର 7 ଗୋଟି କାର୍ଯ୍ୟକ୍ରମ ବାକି ଅଛି ପଞ୍ଚାୟତର। ପୁରା ହେବା ପରେ ଆମର କେଉଁ କେଉଁ ପ୍ରକାର କାର୍ଯ୍ୟକ୍ରମ କରାଯିବ, ଆମେ ଆପଣମାନଙ୍କ ମାଧ୍ୟମରେ ଏକୁ ପୁରୀରେ ପ୍ରଚାର ପ୍ରସାର କରିବୁ। ଏସବୁ ପ୍ରଭୁଙ୍କ ଆଶୀର୍ବାଦ ଅଛି।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ଯେଭଳି ଭାବରେ କହୁଥିଲେ କଳକାରଖାନା ଭଳିଆ ଯେଭଳିଆ ରହିଥିଲେ ନାରୀଙ୍କ ପ୍ରତିଭା ଦେଖିବା ପାଇଁ ସମ୍ମାନିତ ହେଲେ, ସେଭଳି ଅବିନାଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣ ଗୋଟେ ପଦେ କଥା ଶବ୍ଦ କୁହନ୍ତୁ ନା, ଆଜି ପ୍ରତିଭା ନାରୀଙ୍କର ରହିଛି ସବୁଦିନ ଯୋଉ ଭଳିଆ କଳାକାର
ଆପଣମାନେ ତ ଆମ ସହିତ ଅଛନ୍ତି, ଆସୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ପାଖରୁ ଦେଖୁଛନ୍ତି। ବୋଧହୁଏ ଆପଣମାନେ ବି ଆଗରୁ କେବେ ଏମିତିଆ କାର୍ଯ୍ୟକ୍ରମ ଦେଖିନଥିବେ। ଓଡ଼ିଶାରେ କୋଉଠି ବୋଧେ ଏମିତି କାର୍ଯ୍ୟକ୍ରମ ହେଇନି। ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭା, ମାଟି ଘରେ କାମ କଲାବେଳେ ତା ପାଖରେ ଏତେ ପ୍ରତିଭା ଅଛି, ସେ ନିଜେ ବି ସେ ପ୍ରତିଭାର ଅଧିକାରୀ ବୋଲି ସେ ନିଜେ ବି ଜାଣେନି। କିନ୍ତୁ ଆରମ୍ଭ ଅନୁଷ୍ଠାନ ଏମିତି ଗୋଟେ କାର୍ଯ୍ୟକ୍ରମ ଯୋଡ଼ିଲା, ଯୋଉଟାକି ସେ ମାଆକୁ ହସେଇବା ପାଇଁ, ସେ ମାଆକୁ ନଚେଇବା ପାଇଁ ବ୍ୟବସ୍ଥାଟେ ଯୋଡ଼ିଦେଲା ଏବଂ ସେ ମା ଆଜି ହସୁଛି ଆଉ ପୁରସ୍କୃତ ବି ହେବ। ଯେଉଁ ମାଟି ଘରେ କାର୍ଯ୍ୟକ୍ରମ ନିଜ ଘରେ ରହି କାମ କରିବା ଛଡ଼ା ଆଉ ତାଙ୍କର କିଛି ନଥିଲା, ତା ଭିତରେ ତାଙ୍କ ପାଖରେ ଏତେ ପ୍ରତିଭା ଥିଲା, ସେ ନିଜେ ବି ଜାଣିନଥିଲେ। ସେ ପ୍ରତିଭାକୁ ଆରମ୍ଭ ଅନୁଷ୍ଠାନ ପ୍ରସ୍ଫୁଟିତ କରେଇଲା। ତାକୁ ମୁକ୍ତ ଆକାଶ ରଙ୍ଗମଞ୍ଚରେ ପୁରସ୍କୃତ କରାଯିବ, ଯାହାର ପ୍ରତିଭା ଅନୁଯାୟୀ ତାକୁ ପୁରସ୍କୃତ କରାଯିବ। ତା ସହିତ ଏଠୁ ଯେଉଁମାନେ ପ୍ରତିଭା ବାହାରିବେ, କଳାକାର ବାହାରିବେ, ସେମାନଙ୍କୁ କିଭଳି ଉପଯୁକ୍ତ ପ୍ଲାଟଫର୍ମ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଚିନ୍ତିତ ଅଛନ୍ତି। ଏଣୁକରି ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଏ ଅନୁଷ୍ଠାନର କାର୍ଯ୍ୟକ୍ରମକୁ କେମିତି ତ୍ୱରାନ୍ୱିତ ଆଗକୁ ଆହୁରି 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 ଏହାର ପ୍ରସାର ପ୍ରସାର ହେବ, ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଏଇଟା ଗୋଟେ ମହତ୍ କାର୍ଯ୍ୟ ଯେ ମା ମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ପିଲାମାନେ ଏ କାର୍ଯ୍ୟକ୍ରମଟି ଚଲେଇଛନ୍ତି। ଆପଣମାନେ ଏହାକୁ ନିହାତି ରୂପେ ସହଯୋଗ କରନ୍ତୁ। ଆଉ ଏଇ ଯେଉଁମାନେ ମା ମାନେ ସେଠି ସହଯୋଗ କରୁଛନ୍ତି, ଆମ ସଭାପତି MBK ମହିଳା ସଂଘର ସଭାପତି, ସରପଞ୍ଚ, ସମିତି, ଯେଉଁମାନେ ବି ସହଯୋଗ କରୁଛନ୍ତି, ନିହାତି ରୂପେ ସେମାନେ ଧନ୍ୟବାଦର ପାତ୍ର। ମୁଁ ସେମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଯେଉଁ ନାରୀଙ୍କ ପ୍ରତିଭା ଏଥର ଦୁନିଆ ଦେଖିବ, ସେଭଳି ଭାବରେ ଦେଖୁଥିଲେ ଆଜି ପ୍ରତାପ ରାମଚନ୍ଦ୍ରପୁରରେ ମା ମାନଙ୍କର ପ୍ରତିଭା, ଯେଉଁଟା ଲୁଚି ଯାଉଥିଲା ପ୍ରତିଭାମାନଙ୍କୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ତାଙ୍କର କିଭଳି ଭାବରେ ଆଗକୁ ଏଇଭଳି ପ୍ରଚାର ପ୍ରସାର ଯେଉଁ ରହିଛି, ଆମର ଗଣମାଧ୍ୟମ କାମ ହେଉଛି ପ୍ରଚାର ପ୍ରସାର କରିବା ପାଇଁ, କିନ୍ତୁ ସେଇଭଳି ଭାବରେ ମାଙ୍କର ପ୍ରତିଭା ସମସ୍ତେ ଲୁଚି ଯାଉଥିବା ପ୍ରତିଭା ମାନଙ୍କର ଆଗକୁ ଦେଖାଇବା ପାଇଁ ଜାନୁଆରୀ 27, 28, 29ରେ ମୁକ୍ତାକାଶ ରଙ୍ଗମଞ୍ଚରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଭଳି 3 ଦିନ ଧରି କାର୍ଯ୍ୟକ୍ରମ ଯେଉଁମାନେ ବା ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କୃତ ସୁବର୍ଣ୍ଣ ଅଳଙ୍କାର ପକ୍ଷରୁ ମଧ୍ୟ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମ କିଭଳି ଭାବରେ ଆଗାମୀ ଦିନରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କିଶୋର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, PPL Odia.